ଘରେ ଜମିଛି ଲୋକଙ୍କ ଗହଳି, ପାଖରେ ପଡ଼ିଛି ମୃତ ଶରୀର, ଏପଟେ କୋକେଇ ବନ୍ଧା ହୋଇ ରହିଛି। ପରିବାର ଲୋକେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ସତରେ କ'ଣ ଗରିବଙ୍କ ପାଇଁ ସବୁ ଦୁଃଖ କଷ୍ଟ? ଘର ଚଳାଇବା ପାଇଁ ବାହାର ରାଜ୍ୟକୁ ଯିବା କ'ଣ ଭୁଲ? ଭଗବାନ ଆମ ପରିବାରକୁ ଏତେ ଦୁଃଖ କାହିଁକି ଦେଉଛନ୍ତି? ଏ ପରିବାର ଲୋକଙ୍କୁ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଘରର ଅବସ୍ଥା ଏମିତି। ଖାଇବାକୁ ଦିମୁଠା ଦାନା ମିଳିବା ବି କଷ୍ଟ ହୋଇପଡ଼େ ଏମାନଙ୍କ ପାଇଁ। ଏଭଳି ଦୁଃଖ ଭିତରେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମହିଳା ଜଣଙ୍କ ନିଜ ପିଲା ଛୁଆଙ୍କୁ ନେଇ ରାଜ୍ୟ ବାହାରକୁ ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା। ଦାଦନ ଖଟିବାକୁ ଯାଇଥିଲେ ମହିଳା, ହେଲେ ଫେରିଲା ତାଙ୍କ ମୃତଦେହ। ତେଲେଙ୍ଗାନାର ଏକ ଇଟା ଭାଟିକୁ କାମ କରିବାକୁ ଯାଇଥିବା ବରଗଡ଼ ସଦର ବ୍ଲକ ନାଗେନପାଲି ଗାଁର ମହିଳା ଶ୍ରମିକଙ୍କ ମୃତଦେହ ଆଜି ଗାଁକୁ ଫେରିଛି। ମୃତା ମହିଳା ଶ୍ରମିକ ଜଣକ ହେଲେ ହୀରା ମୁଣ୍ଡା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ନାଗେନପାଲି ଗାଁର ହୀରା ମୁଣ୍ଡା ନିଜ ଛୁଆ ପିଲାଙ୍କୁ ଧରି ଦାଦନ ଖଟିବାକୁ ତେଲେଙ୍ଗାନା କରିମନଗର ଅଞ୍ଚଳର ଏକ କମ୍ପାନୀକୁ ଯାଇଥିଲେ। ସେଠାରେ ଏକ କ୍ରେନ୍ରେ କାମ କରୁଥିବା ସମୟରେ କ୍ରେନ୍ ଛିଣ୍ଡି ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ମହିଳା ଶ୍ରମିକ ହୀରାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ତେଲେଙ୍ଗାନାର କୋଠପାଲି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ସୂଚନା ମିଳିଛି। ଠିକାଦାର ଜଣକ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କ ମୃତଦେହ ଗାଁକୁ ପଠାଇ ଦେଇଥିଲେ।
କାଲିକା ମୁଁ କାମ କରୁଥିଲି ସକାଳେ 7 ବଜେ ମୋର କାମ ଛେନୁ, ଆଉ ମୋର୍ ଭାଇ ମୋତେ ଫୋନ୍ କଲା, କହିଲା କି ତୋର ନାନା ଆଉ ନାଇନ କହିଲା। ତାପରେ ମୁଇଁ ପଚରାଲି କେନ୍ତା କାଣା ହେଲା କହିଲି, କହିଲା କି ଇଟା ଚଢ଼ଉଥିଲେ ଉପରେ କ୍ରେନ୍ ଥି, ଆଉ ସେ କ୍ରେନ୍ର ରସି ଛିଡ଼ିଗଲା। କ୍ରେନ୍ ରସି ଛିଡ଼ିକରି କେନ୍ତା ହେଲା ବୋଲି, କ୍ରେନ୍ର ରସି ଛିଡ଼ିକରି ତାର ଅଣ୍ଟାନୁ ବାଜିଗଲା କହିଲା। ଆଉ ଦେଖ ଇନ ସେ ଏମାନେ 3 ମାସ 4 ମାସ, ଏମାନେ ବହୁତ 3-4 ମାସ ଆଗରୁ ଯାଇଥିଲେ, ଆଉ 4 ମାସ ଆଡ଼େ କାମ କରିଥିଲେ, ଆଉ 2 ମାସ ତାଙ୍କର ବାକି ଥିଲା କାମ କରବାର୍। ବାକି ସେ କମ୍ପାନୀଟା କେନ୍ତା ସେନୁ ଦେଖ, ଲେବର ମାନଙ୍କ ଲାଗି କିଛି ସୁବିଧା ନାଇନ ବୋଲେ ଲେବର ଲୋକ କାମ କରି ଯାଉଛନ୍ତି, ତାଙ୍କର କିଛି ସୁବିଧା ନାଇଁ ବୋଲେ ଲେବର ମାନଙ୍କର କିଛି ଭ୍ୟାଲୁ ନାଇଁ ନ ଦୁନିଆ ଥି। ଖାଲି କାମ କରି କରି ମରବେ।
ହୀରାଙ୍କ ଏଭଳି ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ତଥା ଗ୍ରାମବାସୀ, ଯେଉଁଥିପାଇଁ ପୁରା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମୃତକଙ୍କ ପରିବାର ବର୍ଗ ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି, ଯାହାଦ୍ୱାରା ହୀରାଙ୍କ ଛୁଆପିଲା ପାଠ ପଢ଼ି ବଡ଼ ମଣିଷ ହେବେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।